ପଦ୍ମଶ୍ରୀ ରଜତ କରଙ୍କୁ ଶ୍ରଦ୍ଧାଞ୍ଜଳି। ଓଡ଼ିଆ ସାହିତ୍ୟ, ଜଗନ୍ନାଥ ସଂସ୍କୃତି, ବିଶିଷ୍ଟ ଶିକ୍ଷାବିତ୍ ତଥା ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ମୂଳବସନ୍ତ ପଂଚାୟତ ଗୁଣୁପୁର ସ୍ଥିତ ଗୋପାଳଜୀଉ ମନ୍ଦିର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ଉମେଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନ ଏବଂ କବି ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ କବି ତଥା ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ ଯୋଗଦାନ କରି ସ୍ବର୍ଗତ କରଙ୍କ ସମୟରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବହୁ ସଂସ୍କାର ଆସିପାରିଥିଲା। ତେବେ ଭଞ୍ଜ ସାହିତ୍ୟକୁ ଜନାଦୃତ କରିବାରେ ସେ ଜୀବନ ବ୍ୟାପୀ କାର୍ଯ୍ୟ କରିଥିଲେ। ନାଟକ ରଚନାଠାରୁ ଅଭିନୟ ଏବଂ ନିର୍ଦ୍ଦେଶନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଯୋଗଦାନ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛି। ଜଗନ୍ନାଥ ସାହିତ୍ୟ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କ ବହୁ ଅନାଲୋଚିତ ଦିଗ ଉପରେ ରଜତ କରଙ୍କ ନିରବଚ୍ଛିନ୍ନ ସାଧନା ଏବଂ ଗବେଷଣା ଯୋଗୁଁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ତାଙ୍କର ହଜାର ହଜାର ଅନୁଗାମୀ ସୃଷ୍ଟି ହୋଇପାରିଥିଲେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଅଲେଖ ଦାସ, ରାମଚନ୍ଦ୍ର ମହାପାତ୍ର, ସମାଜସେବୀ ସଚିନ୍ଦ୍ର ସାହୁ, ଶିକ୍ଷାବିତ୍ ତ୍ରୈଲୋକ୍ୟ ବିହାରୀ ଦାସ, ଶୁଭେନ୍ଦୁ ସାମଲ, କୃଷ୍ଣଚନ୍ଦ୍ର ସାହୁ, ମନୋରଞ୍ଜନ ମିଶ୍ର, ରାଧାକାନ୍ତ କର, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଅଜୟ କୁମାର ଜେନା, ଜ୍ଞାନରଞ୍ଜନ ରାଉତ, କବି ଉତ୍ତମ ଚରଣ ଜେନା, ଅରୁଣ ଲେଙ୍କା, ଲକ୍ଷ୍ମୀଧର ସାହୁ, ଅଲେଖ ସାହୁ, କିଶୋର ସାହୁ, ରାଧାବଲ୍ଲଭ ସାହୁ ପ୍ରମୁଖ ଯୋଗଦେଇ ସ୍ବର୍ଗତ କରଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ବର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମାହାଙ୍ଗା ମାଟିର ଜଣେ କୃତି ସନ୍ତାନ, ଆମ ସମୟର ଜଣେ ପ୍ରଜ୍ଞା ପୁରୁଷ, ଯିଏକି ପଦ୍ମଶ୍ରୀ ଉପାଧିରେ ଭୂଷିତ, ବହୁ ଓଡ଼ିଶାର ସାରସ୍ୱତ ସାଧ କ୍ଷେତ୍ରରେ ସମ୍ପୃକ୍ତ ପ୍ରବାଦ ପୁରୁଷ, ସେଇ ଭଞ୍ଜ ସାହିତ୍ୟର ସମୀକ୍ଷକ, ପୃଷ୍ଠପୋଷକ ଏବଂ ପ୍ରାଚୀନ ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଯେ ସାରା ଜୀବନ ନିଜକୁ ନିୟୋଜିତ କରିଥିଲେ, ସେହିଭଳି ପୁରୁଷଙ୍କୁ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ଆଜି ତାଙ୍କର ସେଇ ସ୍ମୃତି ସଭା ପାଳନ କରୁଛୁ।
ମାହାଙ୍ଗା ମାଟିର ଅନନ୍ୟ ପୁରୁଷ, ଯୋଗଜନ୍ମା ପୁରୁଷ, ବରପୁତ୍ର, ବିଶିଷ୍ଟ ସାରସ୍ୱତ ସାଧକ ପଦ୍ମଶ୍ରୀ ରଜତ କୁମାର କରଙ୍କର ଯେଉଁ ଦେହାନ୍ତ ହୋଇଯାଇଛି, ଆଜି ମାହାଙ୍ଗାରେ ଗୁଣୁପୁରଠାରେ ଗୋପାଳଜୀଉ ମନ୍ଦିର ପରିସରରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦଗତି କାମନା କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ।
ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜକ କରିଥିଲେ ସଭାପତି ଉମେଶ ଚନ୍ଦ୍ର ସାହୁ, ତାକୁ ଯେଉଁ ଅତିଥିମାନଙ୍କୁ ଡକାଯାଇଥିଲା, ସେମାନେ ଆସି ପହଞ୍ଚନ୍ତି। ଆଜି ଆମର ବାଗ୍ମୀ ରଜତ କୁମାର କର ବିୟୋଗରେ ଯେଉଁ ତାଙ୍କର ସ୍ମୃତି ସଭାଟି ଆୟୋଜକ କରାଯାଇଥିଲା, ସେଠି ଆସି ପହଞ୍ଚିଲେ। ସେ ଜଣେ ଥିଲେ ବାଗ୍ମୀ, ସାରସ୍ୱତ ସାଧକ ଏବଂ ଜଗନ୍ନାଥ ସଂସ୍କୃତିର ବିଶାରଦ। ତାଙ୍କୁ ଆଜି ଆମେ ଯେଉଁ ହରେଇଛେ, ତାଙ୍କ ସ୍ମୃତିରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଯେ ଏଭଳି ଆତ୍ମାର ସଦ୍ଗତି କାମନା କରୁ, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ। ଏଭଳି ପୂଜ୍ୟ ପୁରୁଷ ସେ ଥିଲେ, ଯାହାକୁ ଆମର ମାହାଙ୍ଗା ମାଟିର ମାହାଙ୍ଗାର ଗର୍ବ ଥିଲା।
ଆଜି ଯେଉଁ ଏଠି ଆମର ସଭାଟି ହେଇଛି, ଧନ୍ୟବାଦ ଦେବି ସେ ଆମର ଗାଁର ଗୁଣୁପୁରର ଉମେଶ ଚନ୍ଦ୍ର ସାହୁ କରିଛନ୍ତି, ତାଙ୍କୁ ମୋର ବହୁତ ଧନ୍ୟବାଦ ଦେବି। କିନ୍ତୁ ତାଙ୍କୁ ଗୋଟେ ବିଷୟ କହୁଛି, ତାଙ୍କ ଚ୍ୟାନେଲ ମୁଁ ସବୁବେଳେ ଦେଖେ, ତାଙ୍କର ପ୍ରାର୍ଥନା ଚ୍ୟାନେଲରେ ସବୁବେଳେ ସେ ଯେଉଁ କହନ୍ତି, ମୋ ସମୀକ୍ଷା କରନ୍ତି ପୂଜା ପାଲା ଯେଉଁ ସାହିତ୍ୟିକ, ସିଏ କ'ଣ କହିବି, ତାଙ୍କୁ ଆଜି ହରେଇ ଆମେ ବହୁତ ଦୁଃଖିତ। ତାଙ୍କୁ ସଦାବେଳେ ତାଙ୍କ ପାଦ ତଳେ ମୋର ସବୁବେଳେ ପ୍ରାର୍ଥନା କରୁଛି, ସବୁବେଳେ ସବୁବେଳେ ସଦାବେଳେ ସେ ଶାନ୍ତିରେ ରହନ୍ତୁ। ତାଙ୍କୁ ଆଜି ଗର୍ବ ଗୌରବ, ଆଜି ଓଡ଼ିଶା ଭାରତବର୍ଷ ବି ତାଙ୍କୁ ସବୁ ଜାଣିଛନ୍ତି। କିନ୍ତୁ ତାଙ୍କୁ ମୁଁ ସବୁବେଳେ ତାଙ୍କର ଯେଉଁ ଅମର ସଂସ୍କୃତି ସବୁବେଳେ ଜୀବନ୍ତ ସେ ରହନ୍ତୁ, ତାକୁ ଏଥିରୁ ପ୍ରାର୍ଥନା କରୁଛି, ସବୁବେଳେ ସେ ସବୁ ଦିଗରେ ରହନ୍ତୁ।